ସବୁ ମାଧ୍ୟମରେ ଡବଲ ମିନିଙ୍ଗ, ଡବଲ ମିନିଙ୍ଗ ଆଜିକାଲି ଲୋକମାନେ ଏନ୍ଜୟ କରୁଛନ୍ତି। ଆଜି ଏବେ ଯୋଉ ଚାଲିଛି ଆଧ୍ୟାତ୍ମିକ ନାଟକରେ ବେଶୀ ଡବଲ ମିନିଙ୍ଗ। କାହାର କିଛି ମୋ ପାଇଁ ଗୋଟେ ଗଣ୍ଡଗୋଳ ହଉ, କିଛି ପ୍ରୋବ୍ଲେମ ହଉ, କାହାର ଗୋଟେ ଆଘାତ ହଉ, ସେଥିଲାଗି ମୁଁ କିଛି କହିବି। ଆଉ ସେ ଅଫିସରେ ଜଣେ ଖରାପ ହେଲେ ମାନେ ସବୁ ଷ୍ଟାଫ ମାନେ ଖରାପ। ଏମିତି ହେଲେ ତ ନିହାତି କଳା ସଂସ୍କୃତି ବଦନାମ ହବ। ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ହଉଛି ରାଣୀ ପ୍ରିୟଦର୍ଶିନୀ ସାହୁ। ମୁଁ ବି ଅଶ୍ଳୀଳ ନୃତ୍ୟକୁ ଜୋର ବିରୋଧ କରୁଛି। ମୁଁ ପ୍ରଶାସନକୁ କୋଅପରେଟ କରୁଛି। ଅଶ୍ଳୀଳ ନୃତ୍ୟ କେବଳ ଆମର ଖଣ୍ଡଗିରି ନୁହେଁ, ଅଲ୍ ଓଡ଼ିଶାରେ ମାନେ ବନ୍ଦ ହେଇଯିବା ଦରକାର। ଯେହେତୁ ଖଣ୍ଡଗିରି ଗୋଟେ କୁମ୍ଭମେଳା, ତା ମାନେ ନୁହେଁ ଯେ ଆପଣମାନେ ଏବେ ଦେଖୁଥିବେ, ମୁଁ ଯାତ୍ରା ଦେଖିବାକୁ ଯାଇଥିଲି, ସେଇଠି ରୋମାଣ୍ଟିକ ଗୀତ ହଉଛି, ଡ୍ୟାନ୍ସ ହଉଛି, ମେଲୋଡି ହଉଛି, ଆଧୁନିକ ଗୀତ ହଉଛି, ଆଧୁନିକ ଡ୍ୟାନ୍ସ ହଉଛି, ଆଧୁନିକ ବାତାବରଣ ସୃଷ୍ଟି, ସବୁ କିଛି ଆଧୁନିକ ହଉଛି। ତାପରେ ରାଣୀ ପ୍ରିୟଦର୍ଶିନୀ କଣ କରୁଛି? ରାଣୀ ପ୍ରିୟଦର୍ଶିନୀ କାହିଁକି ମନା କରୁଛନ୍ତି? ରାଣୀ ପ୍ରିୟଦର୍ଶିନୀ କାହିଁକି ମାନେ ପେଟକୁ ଲାତ ମାରୁଛନ୍ତି? ରାଣୀ ପ୍ରିୟଦର୍ଶିନୀ କାହିଁକି ବଦନାମ କରୁଛନ୍ତି? ଜଣେ ଦି ଜଣ ଖରାପ ହେଲେ ମାନେ ସମସ୍ତେ ଖରାପ, ଏଇଟା କଣ ପୁରା ହାତ ଲେଖିଦେବେ? ଆପଣ କହିବେ ଆପଣ ଏଇ ମାନେ XYZ ମୋ କହିବା କଥା। ଆଉ ଅଫିସରେ ଜଣେ ଖରାପ ହେଲେ ମାନେ ସବୁ ଷ୍ଟାଫ ମାନେ ଖରାପ କି? ଯୋଉମାନେ ଖରାପ ସେମାନଙ୍କୁ ବାଦ ଦଉନାହାନ୍ତି। ଯୋଉମାନେ ଭଲ ନିଜ ପେଟ ପାଟଣା ପାଇଁ କାମ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ସେମାନଙ୍କୁ ସୁଯୋଗ ଦଉନାହାନ୍ତି। ସେମାନଙ୍କର କଳାର ମୂଲ୍ୟ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ସେମାନଙ୍କ ପେଟକୁ କାହିଁ ଲାତ ମାରିବାକୁ କାହାର ଅଧିକାର ଅଛି? ଦେଖନ୍ତୁ, ଯେତେବେଳେ ମୁଁ ପହଞ୍ଚିଥିଲି ସେଠି ଅଲରେଡି ମୁଁ ଆଶୀର୍ବାଦ ନେଇଯାଇଥିଲି ବାବାଙ୍କଠୁ, ରୁଦ୍ରାକ୍ଷ ବି ଦେଇଥିଲେ। ତାପରେ ଯେତେବେଳେ ଗହଳି ହେଲା, ଜନଗହଳି ହେଲା, ଅଧିକ ଲୋକ ହେଲା, ଅସମ୍ଭାଳ ଭିଡ ହେଲା, ତାକୁ ଅଟକେଇ ପାରିଲେନି। ସେଇଠୁ କମିଟି ଭାଇ ମାନେ ବାବାଙ୍କୁ କମ୍ପ୍ଲେନ କରିଥିଲେ। ସେଇଠୁ କମିଟି ବାବାଙ୍କ ଆସିକି କହିଲେ। ତାପରେ ମୁଁ ବି ଜାଣିଲି, ଯେହେତୁ ଦର୍ଶକ ହଉଛନ୍ତି ମୋ ପାଇଁ ଭଗବାନ, ମୁଁ ସେଠି ରହିଲେ ଅତ୍ୟଧିକ ଲୋକ ଭିଡ ହେଇଯାଉଛନ୍ତି, ଜନଗହଳି ଅଧିକା, ଜନସମୁଦ୍ର ହେଇଯାଉଛି। କାହାର କିଛି ମୋ ପାଇଁ ଗୋଟେ ଗଣ୍ଡଗୋଳ ହଉ, କିଛି ପ୍ରୋବ୍ଲେମ ହଉ, କାହାର ଗୋଟେ ଆଘାତ ହଉ, ସେଥିଲାଗି ମୁଁ କିଛି କହିବି। ଦେଖନ୍ତୁ, ଶୁଣନ୍ତୁ, ଯୋଉଠି ହଉଛି ସେଇଠି ମାନେ ପ୍ରଶାସନ ବନ୍ଦ କରିବା ଦରକାର, ସେଠି କମିଟି ଭାଇ ବନ୍ଦ କରିବା ଦରକାର, ସେଠି ଯାତ୍ରା ମାଲିକ ମ୍ୟାନେଜର ମାନେ ବନ୍ଦ କରିବା ଦରକାର। ସେମାନେ ପ୍ରଶ୍ରୟ ଦଉଛନ୍ତି, ଏଠି କାହାକୁ କହିବା ଆମେ କି ହଁ ମାଧ୍ୟ କି? ଏମିତି ହେଲେ ତ ନିହାତି କଳା ସଂସ୍କୃତି ବଦନାମ ହବ, କଳା ସଂସ୍କୃତି ଲୋପ ପାଇବ। ଯଦି ଆମେ କଳାକୁ ମଞ୍ଚକୁ ସମ୍ମାନ ଦବା, କଳାକୁ ସମ୍ମାନ ଦବା, ଆମେ ଖାଲି ଜଣେ ଚାହିଁଲେ ହବନି, ସମସ୍ତେ ଦର୍ଶକ ଦେବେ ଦରକାର। ଏଇସବୁ ଜିନିଷ ବନ୍ଦ ହବା ଦରକାର। ସେଠି ଯିଏ ବି ଡାକୁଛି ଏସବୁ ଜିନିଷ ବନ୍ଦ କରିବା ଦରକାର, ଯିଏ ବି କରୁଛି ସେ ସବୁ ବନ୍ଦ କରିବା ଦରକାର। ହେଲେ ହିଁ ଆମର ଗୋଟେ ଯୁବପିଢି ମାନେ ଭଲ ମେସେଜ ଯିବ, ଆମର କଳା ସଂସ୍କୃତି ଗୋଟେ ମାନେ ବଞ୍ଚିବ, ଆମର ଆହୁରି କଳାକାର ମାନେ ବାହାରିବେ, ନୂଆ ନୂଆ କଳାକାର ମାନେ ସୁଯୋଗ ପାଇବେ, ନୂଆ ନୂଆ କଳାକାର ମାନେ ଆସିବେ, ଏଇଟା ଆହୁରି ବଢିବ। ଯଦି ଏସବୁ ଜିନିଷ ଚାଲିବ ତାହେଲେ ଲୋପ ନାଇଁ। ସବୁ ଦର୍ଶକ କହିବାନି ତ ସେମିତି ବୋଲି, କିଛି ଦର୍ଶକ ଅଛନ୍ତି ସେମିତି ଚାହୁଁଛନ୍ତି, କିଛି ଦର୍ଶକ ଅଛନ୍ତି ଭଲ ଦେଖିବାକୁ ପସନ୍ଦ କରନ୍ତି, କିଛି ଦର୍ଶକ ପାଇଁ କାମ ଦେଖିବାକୁ ପସନ୍ଦ କରନ୍ତି, ସବୁ ପ୍ରକାର ଦର୍ଶକ ଅଛନ୍ତି। ଦେଖନ୍ତୁ, ସେଇଟା ହଉଛି ଗୋଟେ କଳାକାର ମାନେ ସେମାନଙ୍କର ଗାଳି ଆଉ ତାଳି ଆମ ପାଇଁ ଭାତ ଥାଳି, ବୁଝିପାରିଲେ? ଯଦି ଗୋଟେ କାହାକୁ ଆଘାତ ପହଞ୍ଚୁଥିବ, କାହାକୁ ଗୋଟେ କଷ୍ଟ ଦଉଥିବ, ସେଥିପାଇଁ ସେ ରାଗିକି କରିଦଉଛନ୍ତି ଏମିତି। ଆଜି ଏବେ ଯୋଉ ଚାଲିଛି ଆଧ୍ୟାତ୍ମିକ ନାଟକରେ ବେଶୀ ଡବଲ ମିନିଙ୍ଗ ୟୁଜ କରାଯାଉଛି, କମେଡି ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, ସବୁ ମାଧ୍ୟମରେ, ଗୋଟେ ସବୁ ମାଧ୍ୟମରେ ଡବଲ ମିନିଙ୍ଗ, ଡବଲ ମିନିଙ୍ଗ ଆଜିକାଲି ଲୋକମାନେ ଏନ୍ଜୟ କରୁଛନ୍ତି। ଯାହାଦ୍ୱାରା କି ତା ମାନେ ଯଦି ସିମ୍ପଲ ଗୋଟେ ଡାଇଲଗ କମେଡି କରାଯାଉଛି କି ସିମ୍ପଲ ଗୋଟେ ଡାଇଲଗ କୁହାଯାଉଛି, ଲୋକମାନେ ତାଳି ମାରୁନାହାନ୍ତି। ଗୋଟେ ଡବଲ ମିନିଙ୍ଗ ଯଦି ୟୁଜ କରାଯାଉଛି, ଲୋକମାନେ ବେଶୀ ତାଳି ମାରୁଛନ୍ତି, ସେଥିପାଇଁ ତାକୁ ବେଶୀ ଲୋକମାନେ ଆକୃଷ୍ଟ ହଉଛନ୍ତି ଶୁଣିବା ପାଇଁ। ଗୋଟେ ଡବଲ ମିନିଙ୍ଗ ଯଦି ୟୁଜ କରାଯାଉଛି, ଲୋକମାନେ ବେଶୀ ତାଳି ମାରୁଛନ୍ତି, ସେଥିପାଇଁ ତାକୁ ବେଶୀ ଲୋକମାନେ ଆକୃଷ୍ଟ ହଉଛନ୍ତି ଶୁଣିବା ପାଇଁ। ସବୁ ମାଧ୍ୟମରେ ଡବଲ ମିନିଙ୍ଗ, ଡବଲ ମିନିଙ୍ଗ ଆଜିକାଲି ଲୋକମାନେ ଏନ୍ଜୟ କରୁଛନ୍ତି। ଆଜି ଏବେ ଯୋଉ ଚାଲିଛି ଆଧ୍ୟାତ୍ମିକ ନାଟକରେ ବେଶୀ ଡବଲ ମିନିଙ୍ଗ ୟୁଜ।